ମର୍ଡର ପଛର ମୋଟିଭ କ'ଣ? କାହା କଥାରେ ଖାଉନି ତାଳମେଳ? ରାହୁଲ ହତ୍ୟାକାଣ୍ଡର 5 ଦିନ ପରେ ବି ହଟୁନି ରହସ୍ୟ। ସତ କହୁଛି କିଏ, ପୋଲିସ ନା ପ୍ରତ୍ୟକ୍ଷଦର୍ଶୀ? ପୋଲିସ ଆଉ ରାହୁଲ ସାଙ୍ଗ ଶିବାକୁ ନେଇ ବଢ଼ିଲା ସସ୍ପେନ୍ସ। ରାହୁଲ ହତ୍ୟାକାଣ୍ଡ ଉପରୁ ହଟୁନି ପରଦା। ଘଟଣାର 3 ଦିନ ପରେ ବି ପତ୍ତା ମିଳୁନଥିବା ଶିବା ପାଖରେ ପହଞ୍ଚିଲା ପୋଲିସ। ଆଉ ଶିବା ଯାହା କହିଲେ, ପୋଲିସ ଆଉ ତାଙ୍କ କଥାରେ ରହୁନି ତାଳମେଳ। ହତ୍ୟାକାଣ୍ଡର 5 ଦିନ ପରେ ବି ରହସ୍ୟ ଘେରରେ ପୁରା ଘଟଣା। ଅଭିଯୁକ୍ତକୁ ପୋଲିସ ଧରିଛି ସତ, ହେଲେ ହତ୍ୟାକାଣ୍ଡର ଉଦ୍ଦେଶ୍ୟ କ'ଣ ତାହା ଏଯାଏଁ ଜଣାପଡୁନି। ତେବେ ପତ୍ତା ମିଳୁନଥିବା ଶିବା ଏବେ ସାମ୍ନାକୁ ଆସିବା ପରେ ଘଟଣା ଆହୁରି ଜଟିଳ ହୋଇଛି। ଶିବା ସହିତ ସେଦିନ ସାମିଲ ଥିବା ଦୁଇ ସାଙ୍ଗ ସଚିନ ଓ ବବୁଲ ପ୍ରତ୍ୟକ୍ଷଦର୍ଶୀ ଥିଲେ। ସେମାନେ ଗଣମାଧ୍ୟମକୁ ସବୁ ସତ କହିବା ପରେ ଏବେ ହରଡ଼ଘଣାରେ ପୋଲିସ। ପୋଲିସ ପ୍ରଥମେ ପ୍ରେସମିଟ୍ କରି କହିଥିଲା, ଘଟଣା ପଛରେ ମଦ୍ୟପାନ ଓ ହଠାତ୍ ଛୁରାମାଡ଼, ଆଉ ଯବାନ ନୁହେଁ, ତାଙ୍କ ପୁତୁରା ଛୁରୀ ମାଡ଼ କରିଛି। ଆଉ ଏପଟେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ପୁତୁରା ନୁହେଁ, ଯବାନ ହିଁ କରିଛନ୍ତି ଛୁରାମାଡ଼। ଏହି କଥା ଶୁଣିବା ପରେ କାହା କଥାରେ ତାଳମେଳ ଖାଉନଥିବା ସ୍ପଷ୍ଟ ହୋଇଛି। ଆଉ ଅନ୍ୟପଟେ ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାହୁଲଙ୍କ ପତ୍ନୀ ତୃଷ୍ଣା ଓ ତାଙ୍କ ପରିବାର। ସଚିନ, ରାହୁଲ ଓ ଶିବାଙ୍କ ବୟାନ ଶୁଣିବା ପରେ ପୁରା ଘଟଣା ଏବେ ଗୋଳମାଳ ସ୍ଥିତିରେ ରହିଛି। ପୁରୁଣା କଥାକୁ ନେଇ ତୃଷ୍ଣା ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି କହୁଥିବା ବେଳେ ପୋଲିସ କାହିଁକି ସେ ଘଟଣାକୁ ନେଇ କିଛି ମୁହଁ ଖୋଲୁନି? ରାହୁଲଙ୍କ ସହ ଘଟିଥିବା ପାର୍କିଂ ବିବାଦ, ଗାଡ଼ିରେ ଗଞ୍ଜେଇ ଚାଲାଣ ଧରା ପକାଇବା ରାଗରେ ରାହୁଲଙ୍କୁ ହତ୍ୟା କରାଯାଇନି ତ? ଏହାକୁ ନେଇ କାହିଁକି ତଦନ୍ତ କରୁନି ପୋଲିସ? ସେପଟେ ପରିବାର ଲୋକେ ଦେଇଥିବା ଏତଲା ଆଧାରରେ ପୋଲିସ ପଛଘୁଞ୍ଚା ଦେଉଛି କି?
ଆରମ୍ଭ କରିଛି। କିନ୍ତୁ ମୋଟାମୋଟି ଯଦି କହିପାରିବା, ଗୋଟେ ପରିବାରର ଗୋଟେ ମାଆଙ୍କର ଗୋଟେ ପୁଅ ବୋଲି ସେ ଥିଲେ। ତାଙ୍କ କୋଳ ମଧ୍ୟ ଖାଲି ହେଇଛି। ସେ ମୁଁ ଯେମିତି କହୁଥିଲି, ସେ ଜଣେ ନବବିବାହିତା, ତାଙ୍କର ମଧ୍ୟ ପତ୍ନୀ ଯାହା ସୂଚନା ଦେଉଛନ୍ତି, ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ଆଧାରରେ ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହେବା ଦରକାର। ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ରାହୁଲ ହତ୍ୟାକାଣ୍ଡ ପଛର ଅସଲ ରହସ୍ୟ କ'ଣ, ରାଜ କ'ଣ, ଯାହାକି ପରବର୍ତ୍ତୀ ସମୟରେ ଉନ୍ମୋଚନ ହୋଇପାରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଓମକାନ୍ତଙ୍କ ସହିତ ଅରୁଣ ସାହୁ।
ଆପଣଙ୍କୁ କାହିଁ ଲାଗୁଛି ପ୍ରି ପ୍ଲାନ୍ ହେଇଛି ବୋଲି?
ମର୍ଡରଟା ଏଇ ଛୁରୀ ବସିଛନ୍ତି, ଅବଭିୟସଲି ପ୍ରି ପ୍ଲାନ୍। ନର୍ମାଲି ଗୋଟେ ଲୋକ ଛୁରୀ ଧରିକି କାହିଁକି ବୁଲିବ ରୋଡରେ? ଏଇଟା ପ୍ରି ପ୍ଲାନ୍ ହିଁ ହେଇଛି।
କ'ଣ ଦାବି କରୁଛନ୍ତି? କ'ଣ ଦାବି କରୁଛନ୍ତି?
ଦାବି କରୁଛି କି ମୋ ସ୍ୱାମୀ ତ ଆଉ ଫେରିବନି ମୋ ପାଖକୁ, ତାକୁ ଖାଲି ବାସ୍ ନ୍ୟାୟ ମିଳୁ। ରାହୁଲ ତ ମୋ ପାଖରୁ ଛାଡ଼ିକି ପଳେଇଲା, କିନ୍ତୁ ମୋ ସ୍ୱାମୀ ଖାଲି ନ୍ୟାୟ ମିଳୁ।
ତାକୁ ମ୍ୟାଡ଼ାମ୍ କିଏ ଧମକ ଦେଉଥିଲେ କି ପୂର୍ବରୁ କିଛି ବ୍ୟବସାୟିକ କାରଣକୁ ନେଇକି କିଛି ଧମକ ଚମକ ସେଭଳି ଆପଣଙ୍କ ସହିତ କେବେ ଆଲୋଚନା କରୁଛନ୍ତି?
ସେମିତି କିଛି ନଥିଲା। ପୂର୍ବରୁ ଗୋଟେ ମ୍ୟାଟର ହେଇଥିଲା, ସେଇଟା ଲିଗାଲି ଆମର କେସ୍ ଚାଲିଥିଲା ସେଠି।
କ'ଣ ମ୍ୟାଟରଟା ଥିଲା ମ୍ୟାଡ଼ାମ୍?
ମ୍ୟାଟର ଏମିତି ପାର୍କିଂକୁ ନେଇକିନା ଝଗଡ଼ାଝାଟି ହେଇଥିଲା, ସେତିକି ହେଇଥିଲା। ତାପରେ କେସ୍ ପୁରା ବଢ଼ିଥିଲା। ସେ ଝିଅଟା ଯେହେତୁ ଆଗ ପୁରା ହାତ ଉଠେଇଥିଲା, ମୁଁ ସେ ଝିଅକୁ ଗୋଟେ ଚଟକଣି ପକେଇଥିଲି। ତାପରେ ଏମିତି ହେଇଥିଲା ଜିନିଷଟା। ରାହୁଲକୁ ପୁରା ଖଣ୍ଡିଆ କାମରା କରିଦେଇଥିଲା। ତାପରେ ଏମିତି କିଛି ମ୍ୟାଟର ହେଇଥିଲା ବୋଲି ହିଁ ଆମର ସେଇଟା କେସ୍ଟା ପୁରା ଇଏ ହେଇଥିଲା।
କେତେ ବର୍ଷ ତଳେ?
6 ମନ୍ଥ ହବ। କିନ୍ତୁ ମୁଁ କହିପାରିବିନି କି ଏ କେସ୍ ସହିତ ସେ କେସ୍ ରିଲେଟେଡ୍ କି କ'ଣ, କିନ୍ତୁ ମୁଁ ସେଇଟା କହିପାରିବିନି। କିନ୍ତୁ ଏତିକି କିନ୍ତୁ କହିବି କି ଏଇଟା ପ୍ରି ପ୍ଲାନ୍ ହିଁ ମର୍ଡର।
ଏପରିକି ତୃଷ୍ଣା ମିଡିଆରେ ମୁହଁ ଖୋଲିବା ପରେ ଶିବା ପାଖରେ ପହଞ୍ଚିଥିଲା କମିଶନରେଟ୍ ପୋଲିସ, ଆଉ ସବୁ କଥା ପଚାରି ବୁଝିଥିଲା। ଆଉ ପରେ ରାହୁଲଙ୍କ ଘରକୁ ଯାଇଥିଲେ ଶିବା। ଆଉ ସବୁ କଥାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଏନେଇ କମିଶନରେଟ୍ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।